ଆମେ ପହଞ୍ଚିଛୁ ରଣପୁର ଥାନା ବଜ୍ରକୋଟ ନିକଟ ପାତିମୁଣ୍ଡିଆ ତଳେ। ଏଇଠାରୁ 2.5 କିଲୋମିଟର ରାସ୍ତା ପାହାଡ଼ ଉପର ଦେଇ ଯିବା ପରେ ପଡ଼ିବ ସେଇ ଗୁମ୍ଫା। ଆସନ୍ତୁ ମୋ ସାଙ୍ଗେ।
ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼, ରଣପୁରର ରହସ୍ୟମୟ ପାହାଡ଼, ଯାହାର ଅନ୍ଧାରୀ ଗୁମ୍ଫା ଭିତରେ ହଜିଯାଇଛି ମଣିଷ। ସେହି ଗୁପ୍ତ ଗୁମ୍ଫା ନିକଟରେ କନକ ନ୍ୟୁଜ୍। ଦେଖନ୍ତୁ ସେହି ଗୁମ୍ଫାକୁ, ଯାହା ହଜାଇଛି ଗୋଟିଏ ପରିବାରର ନିଦ, ଯାହା ନୀରବ କରିଦେଇଛି ଗୋଟିଏ ଗାଁକୁ।
ଯେଉଁ ଦୁଇଟି ଲୁଙ୍ଗି ଏଠି ରହିଥିବାର ଯାହା ସୂଚନା ଦେଉଛି ଯେ ସମ୍ଭବତଃ ସମ୍ପୃକ୍ତ ଯୁବକମାନେ ଲୁଙ୍ଗି ଏବଂ ସାର୍ଟ ଥୋଇସାରିବା ପରେ କେବଳ ଅନ୍ତର୍ବସ୍ତ୍ର ପିନ୍ଧି ଏଇ ଭିତରେ ହିଁ ପ୍ରବେଶ କରିଛନ୍ତି।
ଯାହାର ଅନ୍ଧାର ଭିତରେ ବାଟବଣା ହୋଇଛନ୍ତି ଜଣେ ଯୁବକ। କୁହାଯାଉଛି 4 ଦିନ ତଳେ ଝିଙ୍କ ଶିକାର ଆଶାରେ ଏହି ଗୁମ୍ଫାରେ ପଶିଥିଲେ ଲୁଣିସାହି ଗାଁର ପ୍ରଦୀପ ମାଝୀ। ବାହାରେ ଅପେକ୍ଷା କରିଥିଲେ ପ୍ରଦୀପଙ୍କ ସାଙ୍ଗରେ ଆସିଥିବା 3ରୁ 4 ଜଣ ଶିକାରୀ ସାଥୀ। ହେଲେ ଝିଙ୍କ ଶିକାର କରୁ କରୁ ଅନ୍ଧାରୀ ଗୁମ୍ଫାରୁ ଆଉ ପଦାକୁ ବାହାରି ନଥିଲେ ପ୍ରଦୀପ। ଦିନ ଯାଇ ରାତି ହେଲା, ରାତି ଯାଇ ଦିନ ହେଲା, ହେଲେ ପ୍ରଦୀପଙ୍କ ପତ୍ତା ମିଳିଲାନି।
ସେ 4 ଜଣ ଲୋକ ଯାଇକି ଗାଁରେ କହିଲା ଖୁଣୁ ଗାଁ ଲୋକ ସମସ୍ତେ ଆସିଥିଲେ। ଆମେ ବି ରାତିରେ ଆସିଥିଲୁ ସେଦିନ।
ସେ ଭିତରେ ବହୁତ ଲମ୍ବା ଏବଂ ଅଣଓସାରିଆ, ଯାହାକି ସେ କେଉଁଠି ଗୋଟେ ଜାଗାରେ ଫସିଯାଇଛି, ଯାହା ଆସିପାରୁନି ଏପର୍ଯ୍ୟନ୍ତ।
ଗୁମ୍ଫା ବାହାରେ ହାଫ୍ କିଲୋମିଟର ହେବ ଭିତରକୁ, ସେଟା ଭିତରକୁ ଅଛି କଳି ହେଉନି।
ଘଟଣା ପଦାକୁ ଆସିବା ପରେ ରହସ୍ୟମୟ ଗୁମ୍ଫା ପାଖରେ ପହଞ୍ଚିଛି ବନ ବିଭାଗ। ଗତକାଲି ଦମକଳ ବାହିନୀ ବି ଖୋଜାଖୋଜି କରି ଫେରି ଆସିଛି। ହେଲେ ଏହି ଗୁପ୍ତ ଗୁମ୍ଫା ଭିତରକୁ ପଶିବାକୁ କେହି ସାହସ କରୁନାହାନ୍ତି। ସେପଟେ ପ୍ରଶାସନ କହିଛି ପ୍ରଦୀପକୁ ଉଦ୍ଧାର କରିବାକୁ ଓଡ୍ରାଫ ଟିମ୍ର ସହାୟତା ନିଆଯିବ।
ମୁଁ ଭାବୁଛି ଏତେ ବଡ଼ ଗୁମ୍ଫା ଯେଉଁ ଗାଁ ଲୋକମାନେ କହୁଛନ୍ତି ସେଇଟା 1.5 କିଲୋମିଟର 2 କିଲୋମିଟର ବ୍ୟାପୀ ଗୁମ୍ଫା। 4 ଦିନ ଧରି ଗୋଟାଏ ଲୋକ ଅଖିଆ ଅପିଆ ତା ଭିତରେ ରହିବାଟା ବହୁତ ଡିଫିକଲ୍ଟ ଅଛି। ତଥାପି ଆମେ ଚେଷ୍ଟା କରିବୁ ସେ ଲୋକର ହ୍ୱେୟାର ଆବାଉଟ୍ସ ଜାଣିବା ପାଇଁ।
କୁଆଡ଼େ ଗଲେ ଝିଙ୍କ ଶିକାରୀ ପ୍ରଦୀପ? ଲୁଣିସାହି ଗାଁରେ ପହଞ୍ଚି ନିଖୋଜ ଯୁବକଙ୍କ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲୁ ଆମେ। ହେଲେ ଘରେ ନଥିଲେ ପ୍ରଦୀପଙ୍କ ପରିବାର ଲୋକେ। ଏପରିକି ଗାଁ ଲୋକେ ମଧ୍ୟ ଏହି ରହସ୍ୟମୟ ଘଟଣା ସମ୍ପର୍କରେ ମୁହଁ ଖୋଲି ନଥିଲେ, ଯାହା ଘଟଣାକୁ ଆହୁରି ରହସ୍ୟମୟ କରିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।